ମନ ତ ବହୁତ ହିଁ ଦୁଃଖ, ବହୁତ ଦୁଃଖ। ମାନେ ଏମିତି ଦୁଃଖରେ ଏମିତି ଭିଡ଼ିଓ ବି କରିନଥାନ୍ତେ। ଯେହେତୁ ମୁଁ ଏବେ ଏଇଠି ଏକା ବସିଛି, ତ କ'ଣ ପାଇଁ ମୁଁ ଏକା ବସିଛି, ତ ଚାଲନ୍ତୁ ସେ ବିଷୟରେ କିଛି କଥା ହେବା। ତ ଯେହେତୁ ଆଜି ଆମେ ଅଛେ ଭୁବନେଶ୍ୱର, ତ ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଗୋଟେ ରୁମ୍ ପଡ଼ିଲାନି, ତ ଚାଲି ଆସିଲି ମୁଁ ଝରକା ପାଖକୁ ଏଇଠି। ତ ଯେହେତୁ ଭାଇର ଦେହ ତ ବହୁତ ଖରାପ, ଯେଉଁମାନେ ଜାଣିଥିବେ ସାଙ୍ଗସାଥି ଏମାନେ ତ ଯେଉଁମାନେ ଜାଣିଥିବେ ତ ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଥିବେ ତ ସେମାନଙ୍କୁ ମୁଁ କହୁଛି, ଭାଇ ଦେହ ବହୁତ ଖରାପ। ଭାଇର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଭଗବାନଙ୍କ ଦୟାରୁ ସେ ମାନେ ବହୁତ ଭଲରେ ଅଛି, କଥା ହେଉଛି, ବାସ୍ ସେମିତି କିଛି। ତ ଆମେ ଏବେ ସମ୍ ହସ୍ପିଟାଲରେ ଅଛେ। ସମ୍ ହସ୍ପିଟାଲରେ ବାପା ମା ସମସ୍ତେ ଅଛନ୍ତି, ଫ୍ୟାମିଲି ଲୋକ ବି ସବୁ ଆସିଲେଣି, ବନ୍ଧୁବାନ୍ଧବ ସବୁ ଆସିଲେଣି, ଭାଇକୁ ଦେଖା କରିକି ଯାଉଛନ୍ତି। ତ ଯେହେତୁ ମନ ତ ଠିକ୍ ନାହିଁ, କାଲି ରାତି ସାରା ମାନେ କାଲି ସକାଳେ ଏସବୁ ହେଲା। ସକାଳ ହେଲାରୁ ଯାହା ତ ସକାଳେ ଖିଆ ହେଇଥିଲା, ଆଉ ଦିନରେ ତ ଟୋଟାଲି ଖିଆ ପିଆ ଟୋଟାଲି ନାହିଁ। ତ ମାନେ ମୁଁ ଏମିତି କଥା ହେଉଛି, ମୋତେ ଲାଗୁଛି ମୁଁ ଏଇ ଘରଟା ଚାଲୁଛି, ମାନେ ଏମିତି ମୋ ମୁଣ୍ଡ ବିନ୍ଧୁଛି, ମୋତେ ଲାଗୁଛି ଏଇ ଘରଟା ଚାଲୁଛି। ତ ଦିନ ସାରା ତ ଖିଆପିଆ ନାହିଁ। ତ ରାତିରେ ସେଠୁ ବାହାରି ଥରେ ମୁଣ୍ଡ କ'ଣ ହେଇଯାଉଛି। ତ ରାତିରେ ସେଠୁ ବାହାରିଲେ, ବାହାରିଲା ପରେ 5ଟା ବେଳେ ଦିନ, ମାନେ ମୁଁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ମାନେ ଏତେ ଏତେ ମାନେ ମୁଣ୍ଡ ଏମିତିଆ ହେଉଛି, ମାନେ ଧାରଣା ବାହାରେ ନ କହିବା କଥା। ଦିନ 4ଟା ବେଳେ ଟ୍ରେନ୍ରେ ବସିକି ବାପା ମା ଯାଏ ରୁମ୍ ଭିତରେ ବେଡ଼୍ ଉପରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ବହୁତ ହି ଭାବିଲି ଏଇଠି ଲାଇଟ୍ଟା ଭଲ ପଡ଼ିବ, ତ ଏଇଠି ଆସି ଝରକା ପାଖରେ ଆସିକି କଥା ହେବି, କିନ୍ତୁ ନା, ମୁଁ ଭିତରେ ରୁମ୍ରେ ବସିକି କଥା ହେଉଛି। ଚାଲ। ତ ହାଲକା ଲାଗିଲା। ମାନେ ଛିଡ଼ା, ମାନେ ବେଶୀ ସମୟ ମୁଁ ଛିଡ଼ା ବି ହେଇପାରୁନି। ମାନେ ଟ୍ରେନ୍ରେ ତ ଯାହା ଯେମିତି ଗେଞ୍ଜା ଫେଞ୍ଜା ହେଇକି ଆସିଲେ ସେଟା ଥକା, ତାପରେ ସେଠୁ ଆସିକି ହସ୍ପିଟାଲରେ ଏମିତି ଛିଡ଼ା ହେଇ ହେଇ ରହିଲେ, ତାପରେ ଯାହା ବି ହଉ ଗୋଟେ ରୁମ୍ ସାଇଡ଼୍ରେ, ସମ୍ ହସ୍ପିଟାଲ ସାଇଡ଼୍ରେ ଗୋଟେ ହୋଟେଲ ଆମେ ରୁମ୍ ବୁକ୍ କରିକି ରୁମ୍ରେ ଆମେ ରହିଲେ। ତ ରାତି ସାରା ଏସବୁ ଚିନ୍ତାରେ ରାତି 3ଟା ପର୍ଯ୍ୟନ୍ତ ତା ଟ୍ରିଟମେଣ୍ଟ ଚାଲିଲା। 3ଟା ପରେ ତା ଟ୍ରିଟମେଣ୍ଟ ଷ୍ଟପ୍ ରହିଲା, ଯେହେତୁ ଡକ୍ଟର ସବୁ ଟ୍ରିଟମେଣ୍ଟ ସରେଇ ଦେଲେ। ବହୁତ ଟେଷ୍ଟ ହେଲା, ଟେଷ୍ଟ ହେଲା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଏମିତି ଚାଲିଲା। ବାସ୍, ସେ 3ଟା ପର୍ଯ୍ୟନ୍ତ ସିନା ଏ ରୁମ୍ରେ ମୁଁ ଶୋଇଥିଲି, କିନ୍ତୁ ଆଖି ଖୋଲି ରହିଥିଲି, ମାନେ ଟୋଟାଲି ଆଖି ବୁଜି ହେଉନଥିଲା। ବହୁତ ଅମୃତାଞ୍ଜନ ଏଟା ସେଟା ଅମୃତାଞ୍ଜନ କେତେ କ'ଣ ଲଗେଇଲି, ତାପରେ ବି ମେଡ଼ିସିନ ଖାଇଲି, ତାପରେ ବି ମୁଣ୍ଡ ବିନ୍ଧା ଟୋଟାଲି କମିଲାନି। ମାନେ ଆଖି କନଷ୍ଟାଣ୍ଟ ଏମିତି ଆଖି ଖୋଲି ରହିଛି, ଆଖି ବନ୍ଦ କରିଲି ନାହିଁ। ତ 3ଟା ବେଳେ ସବୁ ଡକ୍ଟର ସରିଲା ପରେ ତାପରେ ଅଧା ଲୋକ ବି ସେଠି ବି ଥିଲେ, ତାର ଏଠିକି ସବୁ ଆସିଗଲେ। ଆସିକି ଆମେ ଶୋଇବା ତ ମାନେ ଶୋଇ ତ ହେଲାନି ସେମିତି। ସମସ୍ତଙ୍କ ସହିତ କଥା ହେଲି, କ'ଣ ହେଲା, ଡକ୍ଟର କ'ଣ କହିଲେ, ଏଟା ସେଟା ଏମିତି ସବୁ କଥାବାର୍ତ୍ତା ହେଇକି ଟାଇମ୍ଟା ପୁରା ଇଏ ହେଇଗଲା। ତାପରେ ସକାଳ ହେଇଗଲା। ସକାଳ ହେଲା, ପୁଣି ତାର ପୁଣି ଟେଷ୍ଟ, ବ୍ଲଡ଼ ଟେଷ୍ଟ, ମୁଣ୍ଡ ସ୍କାନ୍, ଛାତି ସ୍କାନ୍, ବହୁତ କିଛି ଟେଷ୍ଟ କରାହେଲା। ଟେଷ୍ଟ କଲା ପରେ ରିପୋର୍ଟ କ'ଣ ଆସିଛି, ଫାଷ୍ଟ ତ ରିପୋର୍ଟ ସବୁ ଠିକ୍ଠାକ୍ ଆସିଥିଲା, ଆମେ ଭାବୁଥିଲେ ସବୁ ରିପୋର୍ଟ ସବୁ ଠିକ୍ଠାକ୍ ବି ଆସିଥିଲା। ହଠାତ୍ ପୁଣି କାନ ବାଟେ, ମାନେ ସବୁ ତ ଠିକ୍ଠାକ୍ ଥିଲା, ହଠାତ୍ ପୁଣି କାନ ବାଟେ ବ୍ଲିଡ଼ିଂ ହେଲା। ତ ବାପା ବି ବହୁତ ଡରିଗଲେ। ତ ସେଥିପାଇଁ ବାପା କହିଲେ କାନ ବାଟେ ବ୍ଲିଡ଼ିଂ ହେଉଛି, ପୁଣି ଯଦି କିଛି ବଡ଼ ଇଏ ହେବ। ତ ପୁଣି ବାପା କ'ଣ କଲେ ନା, ଯେତିକି ସବୁ ସ୍କାନର୍ କରାଯାଇଥିଲା ପୁଣି ଆଉ ଥରେ ସବୁ ଟେଷ୍ଟ କରାହେଲା। ଟେଷ୍ଟ କରା ହେଲା ପରେ ରିପୋର୍ଟ କ'ଣ ଆସେ ସେଇଟା ମୁଁ ଟୋଟାଲି ଜାଣିନାହିଁ।
ଡକ୍ଟର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ସକାଳଠୁ ଯାଇକି ବସିଲେଣି, ମାନେ ହସ୍ପିଟାଲରେ ବସିଲେଣି। ଏଥର ରାତି ସାରା କିଛି ଶୁଆ ନାହିଁ। ତା ସକାଳଠୁ ଯାଇ ବସିଲେଣି, 12ଟା 1 ହେଇଟା ଆସିଲାଣି, ରିପୋର୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ। ମାନେ ରିପୋର୍ଟ ଆସିସାରିଛି, କିନ୍ତୁ ଡକ୍ଟର ଯେହେତୁ ରିପୋର୍ଟରେ କ'ଣ କେମିତି କ'ଣ ସେଇଟା ତ ଆମେ ଜାଣିନା। ରିପୋର୍ଟ ଆମେ ଦେଖିଛେ, ବଟ୍ ଡକ୍ଟର ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି କି ଡକ୍ଟର ଦେଖିନାହାନ୍ତି। ତ ସେଥିପାଇଁ ମୁଁ ଟିକେ ଚାଲି ଆସିଲି ରୁମ୍କୁ। ମାନେ ଧୈର୍ଯ୍ୟ, ମାନେ ଗୋଟେ ଜାଗାରେ ମୁଁ ବସି ପାରିଲିନି ଏମିତି। ମାନେ ମୁଁ କଥା ବି ହେଉଛି, କ'ଣ କଥା ହେଉଛି ମୁଁ ନିଜେ ବି ଜାଣିନି। ଭିଡ଼ିଓ ଏଡ଼ିଟ୍ କଲା ବେଳେ, ଭିଡ଼ିଓ ଏଡ଼ିଟ୍ କଲା ଟାଇମ୍ରେ ମୁଁ ଜାଣି ମାନେ ଦେଖିମି ଯେ ମୁଁ କ'ଣ କଥା ହେଉଛି, ମାନେ ମୁଁ ନିଜେ ବି ବୁଝିପାରୁନି। ଏତେ ଜୋରସେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଭାବିଲି ଜଷ୍ଟ ଟିକେ ଭିଡ଼ିଓ କରିଦେବି। ଆଉ ରୁମ୍ରେ ଆସିଲି, ରୁମ୍ରେ ଆସିକି ବସିଛି। ଭାଇ ପାଖକୁ ଗଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇମି। ଯେହେତୁ ଏତେ ସବୁ ପ୍ରୋବ୍ଲେମ୍ର ମୋ ଭିଡ଼ିଓ କରିବାଟା ସମ୍ଭବ ନୁହଁ, ଅସମ୍ଭବ ହେଇଗଲା। ଏତେ ସବୁ ମାନେ ଝମେଲାର ଭିଡ଼ିଓ କରିବାଟା ଟୋଟାଲି ସମ୍ଭବ ହେଲାନି। ବାଲେଶ୍ୱରରେ ଥିଲେ, ବାଲେଶ୍ୱର ପୁଣି ଭୁବନେଶ୍ୱର ପଳେଇ ଆସିଲେ। ତ ଏବେ ଆକ୍ସିଡେଣ୍ଟଟା କେମିତି ହେଲା, କ'ଣ ହେଲା, ମୁଁ କହୁଛି। ଆକ୍ସିଡେଣ୍ଟ ମାନେ ଭାଇ ଯାଉଥିଲା, ସେ ବାଲେଶ୍ୱର ବି ଆମର ଗୋଟେ ନୂଆ ୱାଟର ପାର୍କ ଖୋଲିଛି, ତ ସେ ସେଠିକି ଯାଉଥିଲା ଯେ ମୁଁ ୱାଟର ପାର୍କ ଖୋଲିଛି, ମୁଁ ସେଠି ଗାଧେଇବି, ମଜା କରିବି, ମସ୍ତି କରିବି, ସାଙ୍ଗମାନଙ୍କ ସହିତ ଯାଇଥିଲା। ପଛରେ ବସିଥିଲା ଯେହେତୁ ହେଲମେଟ୍ ଆଉ ଟୋଟାଲି ପିନ୍ଧି ନାହିଁ। ପଛରେ ବସି ସେ ହେଲମେଟ୍, ତାର ବି ଭୁଲ ଏଇଟା ଯେ ପଛରେ ବସିକି ବି ହେଲମେଟ୍ ପିନ୍ଧି ନାହିଁ। ତ ଆଗରେ ଯିଏ ଚଲାଉଥିଲା ସିଏ ତ ହେଲମେଟ୍ ପିନ୍ଧିଥିଲା, ତ ସାମ୍ନାରୁ ଗୋଟେ ବାଇକ୍ ଆସିକି ଧକ୍କା ମାରିଲା। ତ ଯେହେତୁ ଆକ୍ସିଡେଣ୍ଟ ହେଲା, ଯେଉଁ ଛୁଆ ହେଲମେଟ୍ ପିନ୍ଧିଥିଲା, ବାଇକ୍ ଚଲାଉଥିଲା, ତାର ସେମିତି କିଛି ହେଇନାହିଁ। ତାର ଗୋଡ଼ର କାନି ଆଙ୍ଗୁଳି ଟିକେ ଭାଙ୍ଗି ହେଇଛି। ଆଉ ଇଏ ତ ଯେହେତୁ କ'ଣ ମାଡ଼ ହେଇଛି ସେ ନିଜେ ବି ଜାଣିନି। ତ କେତେବେଳେ କହୁଛି ମୁଣ୍ଡ ବିନ୍ଧୁଛି, କେତେବେଳେ କହୁଛି ମୁଣ୍ଡ ବୁଲଉଛି, ଏଇ ଟାଇପ୍ର। ମାନେ ଡକ୍ଟର ବି ଆଶ୍ଚର୍ଯ୍ୟ ହେଲେ, ଏହାର ହେଉଛି କ'ଣ? ମାନେ ସିଏ ବି ନିଜେ ଜାଣି ବି ପାରୁନି ତା ସହିତ ହେଉଛି କ'ଣ, ମୁଣ୍ଡ ବୁଲଉଛି କି ମୁଣ୍ଡ ବିନ୍ଧୁଛି, କେତେବେଳେ କ'ଣ ହେଉଛି ସେ ନିଜେ ବି ଜାଣିପାରୁନି। ତ ଡକ୍ଟର ଏତେ କନଫ୍ୟୁଜ୍ ରହିବା ବଦଳରେ ଡକ୍ଟର ତ ସବୁ ପ୍ରକାର ଟେଷ୍ଟ କଲେ। ତ ତାପରେ ଆମେ ଘରେ ଥିଲା, ହଠାତ୍ ଏ କଥା ଶୁଣିକି ବାପା ମା ଦୁଇ ଜଣ ବାହାରିଗଲା। ତାପରେ ମୋର ବି ମନେ ରହିଲାନି, ମୁଁ ଖାଲି ଏକା, ଘରେ ତ କେହି ନାହାନ୍ତି, ବାପା ମା ପଳେଇଗଲେ, ଘର ଭିତରେ ଖାଲି ମୁଁ ଏକା କାନ୍ଦିଲି, ବହୁତ କାନ୍ଦିଲି। କାନ୍ଦିକି ମୋ ଭଉଣୀ ଫୋନ୍ କଲି, ସିଏ ବି ବହୁତ କାନ୍ଦୁଥିଲା। ତାପରେ ଆମେ ଦୁଇ ଜଣ ଗୋଟେ ଭାଇକୁ ଡାକିକି ଦୁଇ ଜଣ ଆମେ ତା ବାଇକ୍ରେ ଆସିଲେ। ଆସିକି ହସ୍ପିଟାଲରେ ଚନ୍ଦନକୁ ଦେଖା କଲେ। ଦେଖା କଲା ପରେ କଥା ତ ହେଉନାହିଁ, ଦାନ୍ତ ଏଇ ସାଇଡ଼୍ରେ ଗୋଟେ ଦାନ୍ତ ବି ଭାଙ୍ଗି ଯାଇଛି। କଥା ତ ହେଉନି, ବାସ୍ ହଁ ହୁଁ ହୁଁ ଏଇ ଟାଇପ୍ର କଥା ହେଉଛି, ଟୋଟାଲି କଥା ବି ହେଇପାରୁନି। ଖାଲି ବହୁତ ମାନେ ବହୁତ କାନ୍ଦିଥିଲି। ଆଉ ତାପରେ ଆସିଲା ପରେ ମାନେ ଘରକୁ ପଳେଇ ଆସିଲି। ଭୁବନେଶ୍ୱର ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ଆସି ତ ହସ୍ପିଟାଲ ଭୁବନେଶ୍ୱର ଆଣିଲେ, ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଘରକୁ ଆସିକି ବାପାଙ୍କର କାର୍ଡ଼ ଫାର୍ଡ଼ ଦୁନିଆ ସବୁ ପ୍ୟାକିଂ କଲି। ପ୍ୟାକିଂ କରି ପୁଣି କକା ଆସିଲେ। କକା ଭୁବନେଶ୍ୱର ଆସିବାର ଥିଲା, କହିଲେ ଯେ ମୁଁ କହିଲି ଯାହା ମନା କରୁଥିଲେ ଘରେ ମୋତେ ନ ଯିବା ପାଇଁ, କିନ୍ତୁ ଯେହେତୁ ମୁଁ ରହିପାରିଲିନି, ତ ଯାହା ମୁଁ କହିଲି ଯେ ମୁଁ ନା, ମୁଁ ଯାହା ବି ହେଲେ ଯିବି। ତ ସେଥିପାଇଁ ମୁଁ ଆସିବା ପାଇଁ ବାଧ୍ୟ ହେଲି। ଆଉ ଏକା ଟୋଟାଲି ମୁଁ ରହିପାରୁନି, ଏକା ରହିବି ମାନେ କାନ୍ଦିବି। ତାପରେ ରିସେଣ୍ଟ ମାଆର ବି ଦେହ ଖରାପ ଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ମାଆର ଦେହ ରିସେଣ୍ଟ ମାନେ ମାସେ ବି ହେଇନି ମାଆର ଅପରେସନ୍ ହେଇଥିଲା, ମା ଦେହ ବହୁତ ଖରାପ ଥିଲା। ତ ତାପରେ ମା ଦେହ ଖରାପ ପରେ ପୁଣି ଭାଇର ଦେହ ଏମିତି ହେଲା। ତ ଏସବୁ ଇଏରେ ନା ମାନେ ମୁଣ୍ଡଟା ଗୋଟେ କେଉଁ ଟାଇପ୍ର ହେଇଛି ସେଇଟା ମୁଁ ଜାଣିଛି, ମାନେ ମୁଁ ଯେମିତି ମୋତେ ଫିଲ୍ ହେଉଛି ସେଇଟା ମୁଁ ହିଁ ଜାଣିଛି। ମାଆର ଏମିତି ହେଲା, ତାପରେ ଭାଇର ଏମିତି ହେଲା, ତାପରେ ମା ବି ଧୈର୍ଯ୍ୟ ରହିକି ସହି ବି ପାରୁନି, ଏଇଥିପାଇଁ ତାର ବି ଛାତି ଫାତି ବିନ୍ଧୁଛି। ଯେହେତୁ ତା ଦେହଟା ଟୋଟାଲି ଭଲ ନାହିଁ, ତା ଦେହ ଛାତି ଫାତି ବହୁତ ପେନ୍ କରୁଛି। ତାର ରିସେଣ୍ଟ ଏବେ ଅପରେସନ୍ ହେଇକି ଆସିଲା, ତାପରେ ସେ ହସ୍ପିଟାଲରେ ରହୁଛି, ଖିଆପିଆ ଠିକ୍ କରୁନି। ତାପରେ ମୁଁ ସମସ୍ତଙ୍କୁ ଦେଖୁଛି, ବାପାଙ୍କର ଦେହ ବି ବହୁତ ଖରାପ ହେଉଛି। ବାପା ମାନେ ହଠାତ୍ ମାଇଣ୍ଡରେ କ'ଣ ଭାବି ନେଉଛନ୍ତି, କ'ଣ ହେଉଛି ସେ ବାପା ନିଜେ ହିଁ ଜାଣିଥିବେ। ମୁଣ୍ଡ ବୁଲେଇ ଦେଉଛି, ମାନେ କାହାକୁ କ'ଣ କହୁଛନ୍ତି ବାପା ନିଜେ ହିଁ ବୁଝିପାରୁନାହାନ୍ତି। ବାପା ବହୁତ କାନ୍ଦୁଛନ୍ତି। ଭଗବାନଙ୍କୁ ଡାକୁଛି ମୋ ଭାଇ ଶୀଘ୍ର ଭଲ ହେଇଯାଉ, ଆମ ଘରକୁ ଚାଲୁ। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ହସ୍ପିଟାଲ ଗଲେ ମୁଁ ନିହାତି ଭାଇର ଭିଡ଼ିଓ କରିବି। ତ ସେତିକି ପର୍ଯ୍ୟନ୍ତ ରଖୁଛି, ଟିକେ ରେଷ୍ଟ ନେବି। ଆପଣମାନେ ତ ଦେଖିଲେ, ମୁଁ ତ ଏକା ଆସିକି ଟିକେ ରେଷ୍ଟ କରିଥିଲି। ତାପରେ ମୋ ସଙ୍ଗୀତା ଦେଇ ବି ଆସିକି ସେ ବି ଟିକେ, ସିଏ ରାତି ସାରା, ଆମେ ଯାଉ ରାତି 3ଟା, 12ଟା, 12:30 ଟାଇମ୍ରେ ଆମେ ରୁମ୍କୁ ପଳେଇ ଆସିଥିଲେ, କିନ୍ତୁ ମୋ ସଙ୍ଗୀତା ଦେଇ ଟୋଟାଲି ଆସିନି। ସେ ରାତି 3ଟା, 3ଟା ନା, ରାତି 3ଟା ବେଳେ ସିଏ ଆସିଲା। ଆସିକି ଜଷ୍ଟ ଟିକେ ରେଷ୍ଟ କରିଛି, ପୁଣି ସକାଳେ 5ଟା ବେଳେ ଉଠିକି ପଳେଇଲା। ଯେହେତୁ ସିଏ ପ୍ରଥମେ ଫାଷ୍ଟରୁ ସମ୍ ହସ୍ପିଟାଲରେ ରହୁଥିଲା, ତାର ଚିହ୍ନା ସବୁ ଅଛନ୍ତି ଆଉ ସବୁ କାମ ସଙ୍ଗୀତା ଦେଇ କରେଇଲା। ସେଥିପାଇଁ ଟିକେ ରେଷ୍ଟ ନେଉଛି ବିଚାରା। ଆଖି
ପୁରା ପଡ଼ୁଛି।
କେମିତି ଲାଗିଲା ଏବେ ତ? ମାନେ ସିଏ, ମୁଁ ତ କେତେବେଳଠୁ ହସ୍ପିଟାଲରୁ ପଳେଇ ଆସିଥିଲି, ତ ମୁଁ ତ ହସ୍ପିଟାଲରେ ନଥିଲି। ତ ସିଏ ଆସିଲା, ତ ତାକୁ ଟିକେ ପଚାରିଦେବା। ତାପରେ ଆପଣମାନେ ତ ଭିଡ଼ିଓ ଦେଖିବେ, ସେ କେଉଁ କେମିତି ଅଛି, କ'ଣ କରୁଛି, ନିହାତି ଭିଡ଼ିଓ ତ ଦେଖିବେ। କିନ୍ତୁ ତା ପୂର୍ବରୁ ହସ୍ପିଟାଲରୁ ଇଏ ଆସିଲା, ତାକୁ ପଚାରିଦେବା କେମିତି କ'ଣ ଚନ୍ଦନ ଦେହ କେମିତି କ'ଣ ଅଛି କହ।
ଏବେ ପାଇଁ ପୁରା ତ ପରଫେକ୍ଟ ଅଛି। ଯାହା ଡକ୍ଟର ରାଉଣ୍ଡିଂରେ ଆସିଲା ପରେ ଅପଡ଼େଟ୍ ଦେବେ, ରିପୋର୍ଟ ଦେଖି ସାରିଲା ପରେ।
ଏବେ ସବୁ ଠିକ୍ଠାକ୍ ଅଛି?
ଏବେ ପାଇଁ ପୁରା ଓକେ ଅଛି। ବାସ୍ ଖାଲି ତାର ଏକ୍ସରେ ରିପୋର୍ଟ ଆସିଗଲେ ପରଫେକ୍ଟ ଜଣାପଡ଼ିଯିବ।
ଆଶା କ'ଣ ଅଛି ଯେ ଏକ୍ସରେ ସବୁ କିଛି ଓକେ ଆସିବ?
90% ହୋପ୍ ଅଛି କି ସକ୍ସେସଫୁଲ୍। 10% ଦେହ ଖରାପ ତ ରହିବ, ଯେହେତୁ ଏମର୍ଜେନ୍ସି ଆକ୍ସିଡେଣ୍ଟ ହେଇଛି।
ଦେଖିବା ତ, ତଥାପି ସେ ରେଷ୍ଟ ନେଇଛି, ଉଠିକି ଗଲା ଟାଇମ୍ରେ ନିହାତି ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି। ସେତିକି ପର୍ଯ୍ୟନ୍ତ ରଖୁଛି, ବାଏ ବାଏ। ମୁଁ ଏବେ ଟିକେ ଶୋଇପଡ଼ିବା।
ଚାଲିଛି।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଛି। ମାନେ କାଲି ରାତିରେ ତ ଆସି ସାରିଥିଲେ, ଆସିକି ରୁମ୍ରେ ରହିଥିଲି। ମୁଁ ଆଉ ଭିଡ଼ିଓ ଫିଡ଼ିଓ ଟୋଟାଲି କରିପାରିଲିନି। ସେପଟେ ଟିକେ ଭଲ ଟ୍ରିଟମେଣ୍ଟ କରୁନଥିଲେ, ମାନେ ସମସ୍ତଙ୍କୁ ଡକ୍ଟରକୁ ଡକା ହେଉଥିଲା, ନର୍ସକୁ ଡକା ହେଉଥିଲା, ସେମାନେ ଆସୁଥିଲେ, ଆସୁନଥିଲେ, ଏମିତି ବହୁତ କିଛି ହେଉଥିଲା। ତ ଟ୍ରିଟମେଣ୍ଟ ଭଲ କରିପାରିନଥିଲେ। ତ ସେଥିପାଇଁ ଆମେ ରୁମ୍କୁ, କ୍ୟାବିନ୍କୁ ସିଫ୍ଟ ହେଇଗଲେ। ତ ଏଇଠି ଆମର ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଆଉ ନର୍ସ 5 ମିନିଟ୍କୁ 5 ମିନିଟ୍ ଥରେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଦେଖିବା ଚନ୍ଦନ କ'ଣ କରୁଛି। ଶୋଇଛି ପୁରା, ସେଲାଇନ୍ ବି ଚାଲିଛି, ଶୋଇଯାଇଛି। ତ ଆପଣମାନେ ତ ଦେଖିଲେ ତାର ଅବସ୍ଥା କେମିତି ଅଛି। ଏବେ ଅବସ୍ଥା ବହୁତ ଭଲ ଅଛି, ସେମିତି କିଛି ମାନେ ଇଏ ନାହିଁ, ପୁରା ଏବେ ସବୁ ନର୍ମାଲି ହିଁ ଅଛି। ତ କାଲି ଟିକେ ଆମେ ଡରି ଯାଇଥିଲେ, ତ ଠାକୁରଙ୍କ ଦୟାରୁ ସେମିତି କିଛି ହେଲାନି, ସବୁ ନର୍ମାଲ୍ ଅଛି। ଆଉ ଆଜି ଯେହେତୁ ପୂର୍ଣ୍ଣମୀ, ତ ମା ଟିକେ ଯାଇଛି ତା ପାଇଁ। ମା ତ ଏମିତି ପୂର୍ଣ୍ଣମୀ ଉପାସ କରେ, ତାପରେ ବି ମା ଯାଇଛି ଟିକେ ମନ୍ଦିର ଯାଇଛି, ତାର ଶନି ମନ୍ଦିର ଯାଇକି ପୂଜା ସାରିକି ଆସିବ। ବାପା ଯାଇଛନ୍ତି ସକାଳେ, ଖିଆପିଆ ହେବ, କ'ଣ ଖାଇବା ଆଣିବା ପାଇଁ ଯାଇଛନ୍ତି ବାପା।
ଏକା ଅଛି, ମୁଁ ବି କେଉଁଠି ଯାଇପାରୁନି, ମାନେ ବ୍ରସ୍ ଫ୍ରସ୍ ଏମିତି କିଛି କରିପାରୁନି ଏଇଥିପାଇଁ ଯେ ମୁଁ ଯାଇକି ଏଠି ବ୍ରସ୍ ଫ୍ରସ୍ କରିବି, ପୁଣି ଏଠି କ'ଣ ହେବ, ମୁଁ ଆଉ ଜାଣିବା ମାନେ କିଛି ସେମିତି। ସେଥିପାଇଁ ମୁଁ କିଛି ଏତେ ପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ କିଛି କରିନି। ବାପା ମା' ଦୁଇ ଜଣ ପଳେଇ ଆସିଲା ପରେ ବ୍ରସ୍ କରିମି, ମୁଁ ଫ୍ରେଶ୍ ହେବି। ଏତେ ପର୍ଯ୍ୟନ୍ତ ମୁଁ ଫ୍ରେଶ୍ ହେଇନାହିଁ। ତ ଆସି ସାରିଲା ପରେ ମୁଁ ଫ୍ରେଶ୍ ହେବି। ତ ସେମାନେ ଆସିବା ଭିତରେ ମୁଁ ସେତେ ପର୍ଯ୍ୟନ୍ତ ଭିଡ଼ିଓଟା ଏଡ଼ିଟ୍ କରିଦେଉଛି। ତାପରେ ମୁଁ ପୋଷ୍ଟ କଲେ ଆପଣମାନେ ଦେଖନ୍ତୁ। ଠାକୁରଙ୍କୁ ଡାକନ୍ତୁ, ଆମ ବାପୁନୁ ବହୁତ ଶୀଘ୍ର ଭଲ ହେଇଯାଉ।